ସାଙ୍ଗମାନେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଗୋଟେ କାଳ୍ପନିକ, ତେଣୁକରି କେହି ଦେହକୁ ନେବେନି। ଏ ଭିଡ଼ିଓଟି ମୁଁ ବନେଇବାର ଉଦ୍ଦେଶ୍ୟ ହେଉଛି ଏହା କି ଗୋଟେ ପିଲା ପାନ ଖାଇକିରି ଗାଁରୁ ସହରକୁ ଯିବା ଭିତରେ କୋଉଠି ଛିପ ଫୋପାଡ଼ିବା ପାଇଁ ଜାଗା ନାହିଁ। ତ ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁକରି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ମୋ ଭିଡ଼ିଓଟି ଲାଗୁଛି। ଯଦି ଆମ ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତେଣୁକରି ଆମକୁ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। କଣ୍ଟିନ୍ୟୁ। ଆରେ ଭାଇ, ପାନ 10 ଟଙ୍କାର ଦେଲ। ମଉସା, ଏ କୋଉ ଜାଗା?
ଇଏ ବା ଭୁବନେଶ୍ୱର। ବାପା, କ'ଣ ବାଟ ବଣା ହେଇଯାଇଛୁ ନା ଗାଁରୁ ଆଇଛୁ?
ଆଁ, ଭୁବନେଶ୍ୱର? ମୁଁ ଭୁବନେଶ୍ୱରରେ ଆସି ମାଇଲିଣି କଣ ବା? ମୁଁ ଦୌଡ଼ି ଦୌଡ଼ି ଆସି ଏଠି ଏତେ ବାଟରେ। ହଉ ହଉ, କହିଲ କହିଲ ମଉସା, ମୁଁ ଟିକେ ରଙ୍ଗ ନମ୍ବରରେ ପଳେଇ ଆଇଲି। କହିଲ କହିଲ, ହଇରାଣପୁର ଯିବାକୁ ବାଟ କୋଉଟା କହିଲ? ପାଖାପାଖି ମତେ ଲାଗୁଛି ଗୁଡ଼ାଏ ବାଟ ମୁଁ ପଳେଇ ଆଇଛି।
ହଇରାଣପୁର? ହଇରାଣପୁର ପରା ଏଇଠି ବାପା, ଏଇଠୁ ପାଖାପାଖି ହବ 70 ଖଣ୍ଡ ହବ। ତୁ 70 କିଲୋମିଟର ପଳେଇ ଯାଇଛୁ ବାଟ ନ ଜାଣିପାରି। ପଚାରିଲୁନୁ କୋଉଠି ବାଟରେ।
ଏ ମଉସା, କଣ କହିବି ସେ ଦୁଃଖର କଥା। ଏ ବାଞ୍ଛା ପରା, ମୁଁ କଣ କରିବି, ପାନ ଖାଇକିରି ପଳେଇ ଆଇଛି ଏତେ ବାଟ। ହଉ ମଉସା, ମୁଁ ଯାଉଛି ଯାଉଛି।
ଶଳା, କ'ଣ କହିବ ଆଜିକାଲି ଟୋକାଙ୍କୁ, ସମସ୍ତେ ଖାଲି ବାୟା ଆଉ ପାନ ନିଶା, କିଏ ଗଞ୍ଜେଇ ନିଶା, କିଏ ମଦ ନିଶା, କିଏ ଝୁଅ ନିଶା। କ'ଣ ଏଗୁଡ଼ା କହିବ ଶଳା, ଆମ ବେଳ ଭଲ ଥିଲା। ଏମାନେ ସବୁ ବାୟା ହେଇଗଲେ ଏଗୁଡ଼ା ସବୁ। କ'ଣ କରିବ କହିଲ ଶଳା? ଦେଖୁନୁ, ଗଞ୍ଜିଟା ହାଫ୍ ପ୍ୟାଣ୍ଟଟା ପିନ୍ଧି ଦୌଡ଼ି ଦୌଡ଼ି ଆସିକି 70 କିଲୋମିଟର ପଳେଇ ଯାଇଛି। ଯା ଫେର ଦୌଡ଼ିକି ଯା।